ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ମଧ୍ୟ ଭଲ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଯେଉଁ ଆମର ଓଡ଼ିଆ ଘରେ ବନାନ୍ତି ଆରିସା ପିଠା। ଆରିସା ପିଠାର ପ୍ରଣାଳୀ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ ଦେଖିନେବା।
ମୁଁ ଏଠି ଆରିସା ପିଠା କରିବା ପାଇଁ 1.5 କିଲୋର ଚାଉଳ ଧୋଇକି ଭିଜେଇ ନେଇଥିଲି ଏବଂ ତାକୁ ଗ୍ରାଇଣ୍ଡର କରିକି ମୁଁ ବର୍ତ୍ତମାନ ଚୁନା କରିନେଉଛି। ଚୁନା କଲାବେଳେ ପୁରା ପ୍ଲେନ୍ ଚୁନା କରିବେନି, ଟିକେ ଖଦଖଦଡ଼ିଆ କରିବେ, କାହିଁକିନା ପିଠା ଗୁଡ଼ାକ ଝୁଣଝୁଣ ଖାଇଲା ବେଳେ ଝୁଣଝୁଣିଆ ହେଇକି ଭଲ ହେବ। ମୋର ଚୁନା ରେଡ଼ି ହେଇଗଲା। ତ ଏବେ ଖଳି ପ୍ରସ୍ତୁତ କରିବି। ଖଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1.5 କିଲୋ ଚାଉଳରେ କିଲେ ଗୁଡ଼ ନେଇଛି ଏବଂ ସେ ଗୁଡ଼କୁ ଭଲସେ କୁଟି ନେଇକି ସିମ୍ ଫ୍ଲେମ୍ରେ ମୁଁ ବର୍ତ୍ତମାନ ପାଗ ପ୍ରସ୍ତୁତ କରିବି। ଦେଖନ୍ତୁ, ଏଠାରେ ମୋର ଗୁଡ଼ କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଉଛି ଏବଂ ଫେଣ ବି ମଧ୍ୟ ଧୀରେ ଧୀରେ କମୁଛି। ତ ଗୁଡ଼ ହେଇଗଲାଣି ବୋଲି ଆପଣମାନେ ଜାଣିବେ କେମିତି? ଦେଖିବେ, ଗୁଡ଼ରୁ ଫେଣ ଗୁଡ଼ାକ ମରିଯିବ ଏବଂ କଲର୍ ବି ଚେଞ୍ଜ ହେଇଯିବ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି। ଏଇଠିକି ଦେଖନ୍ତୁ, କଲର୍ କେମିତି ଲାଲ ହେଇଯାଇଛି ଏବଂ ଫେଣ ମରିଯାଇଛି। ତ ମୁଁ ଟେଷ୍ଟ କରିବା ପାଇଁ ଗୋଟେ ତାଟିଆରେ ପାଣି ନେଇଯାଇଥିଲି ଏବଂ ସେଇ ପାଣିରେ ଗୁଡ଼ଟାକୁ ପକାଇବେ, ଯେମିତି ଚକୋଲେଟ୍ ଭଳି ହେଇଯିବ, ଜାଣିବେ ଯେ ପାଗଟା ଠିକ୍ ହେଇଛି। ଏହାପରେ ମୁଁ ସେ ଗୁଡ଼ ସହିତ ଚୁନାକୁ ଭଲସେ ମିକ୍ସ କରିନେବି। ଚାଲନ୍ତୁ, କେମିତି କରୁଛି ଦେଖିବେ। ତ ଏଇ ପାଗ ବନେଇବାକୁ ବହୁତ ଲୋକ ଡରିଥାନ୍ତି, କାହିଁକିନା ସମସ୍ତଙ୍କର ହୁଏନି। ଯଦି ଆମେ ଦେଖିନେବା ନା, କିଛି କରିପାରିବାନି। ଯଦି ଡରିଯିବା ବି କିଛି କରିପାରିବାନି। ତେବେ ଆମେ ଯଦି କୌଣସି ଜିନିଷ ପ୍ରାକ୍ଟିକାଲ କରିବା ନା, ତା ଭିତରେ ଠିକ୍ ଭୁଲଟା ଆମକୁ ମାପଟା ଜଣାପଡ଼ିଥାଏ। ତ ଥରେ ଦୁଇଥର ଖରାପ ହେବ ହଉ, କାହିଁକିନା ଆମେ ଯଦି ଖରାପ ହେବାକୁ ଡରିଯିବା ନା, ତ ଆମେ କୌଣସି କାମରେ ସକ୍ସେସ୍ ହେଇପାରିବାନି। କୌଣସି କାମ ବି ଗୋଟେ ଟାଇମ୍ରେ ବି ଠିକ୍ ହେଇପାରିନଥାଏ। ତ ଆମେ ବନେଇବା ଦ୍ୱାରା ସେଇଥିରେ ହିଁ ଆମକୁ ଠିକ୍ କେଉଁଟା ଜଣାପଡ଼େ, ଭୁଲ କେଉଁଟା ଜଣାପଡ଼େ। ଖରାପ ହେଲେ ବି କ'ଣ ପାଇଁ ଖରାପ ହେଲା ଆମେ ଜାଣିପାରିଥାନ୍ତି। ତ ଦେଖନ୍ତୁ, ଏଠାରେ ମୁଁ ପୁରା ଫାଇନାଲ୍ ପୁରା ଭଲସେ ଗୋଳେଇ ନେଇଛି। ମୋର ଏଠି ଖଳି ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବେ, ମୁଁ ତା ପୂର୍ବଦିନ ରାତିରେ ମୁଁ ଖଳି ପ୍ରସ୍ତୁତ କରିନେଇଥିଲି। ତ ତା ପରଦିନ ସକାଳେ ପିଠା କରିବି ବର୍ତ୍ତମାନ। ତ ବର୍ତ୍ତମାନ ସେ ଟାଣ ହେଇଯାଇଛି। ତ ୟାକୁ ଟିକେ ଉଷୁମ ପାଣି କରିକି ମୁଁ ତାକୁ ଅଟା ଦଳିଲା ଭଳି ଦଳି ନେବି ପୁରା। ଏଇ ପିଠା ଖାଇବା ପାଇଁ ଆମ ଓଡ଼ିଶାର ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ଏଇ ପିଠା ମଧ୍ୟ, ଏଇ ପିଠା ପାଇଁ ଯଦି ଆମେ ଥରେ ଖଳି କରିଦେବା ନା, ତ ଗୋଟେ ମାସ ପର୍ଯ୍ୟନ୍ତ ଆମେ ତାକୁ ୟୁଜ୍ କରିପାରିଥାନ୍ତି। ପିଠା ବି ବନେଇକି ରଖିଦେଲେ ଗୋଟେ ମାସ ପର୍ଯ୍ୟନ୍ତ ୟୁଜ୍ କରିପାରନ୍ତି, ଖାଇପାରନ୍ତି। ଖଳି ବି କରିଦେଲେ ଅଧିକ ଦିନ ପର୍ଯ୍ୟନ୍ତ ରହିଯାଏ, ତାକୁ ପଛରେ ଆମେ ଛାଣିକି ଖାଇପାରନ୍ତି। ତ ଆମ ପାଇଁ ବହୁତ ସୁବିଧା ହେଇଥାଏ। ତ ଖଳି କରିବା ଟାଇମ୍ରେ ମୁଁ କିଛି ପକାଇ ନଥିଲି। ଆପଣ ବି ଚାହିଁଲେ ଏଥିରେ ପାନମହୁରି, ବାଦାମ, ନଡ଼ିଆ, ଯାହାକୁ ଯେମିତି ପସନ୍ଦ ଆପଣମାନେ ମଧ୍ୟ ପକାଇକି ନେଇପାରିବେ। ମୁଁ ଏଠାରେ କିଛି ୟୁଜ୍ କରିନାହିଁ। ତ ମୁଁ ଏଠାରେ ଖଳିକୁ ଭଲସେ ଦଳି ନେଇଛି। ମୋର ଏଠି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଛାଣିବା ପାଇଁ ମୁଁ କଡ଼ାଟି ନେଇଗଲି ଏବଂ ରିଫାଇନ୍ ତେଲ ନେଇଯିବି। ତ ଏଠାରେ ମୁଁ ଏକୁଟିଆ ଛାଣିବା ପାଇଁ ଅଳ୍ପ ତେଲ ନେଇଛି। ମୁଁ ଏଠାରେ ପିଠା ଗଢ଼ିବା ପାଇଁ ଗୋଟେ ପ୍ଲେଟ୍ ନେଇଗଲି ଏବଂ ସେଥିରେ ଟିକେ ତେଲ ଲଗାଇ ନେଲି, କାହିଁକିନା ପିଠା ଗଢ଼େଇକି ରଖିଲେ ନା ପ୍ଲେଟ୍ରେ ଲାଗିବନି। ଏବଂ ୟା ଉପରେ ଖସା ଲଗାଇ ନେବି। ଦେଖନ୍ତୁ, ମୁଁ ଏଠାରେ କେମିତି ପିଠା ଗଢ଼ଉଛି। ଆପଣ ଚାହିଁଲେ ହାତରେ ଯଦି ଗଢ଼େଇ ପାରିବେ ଗଢ଼େଇ ପାରିବେ, ନହେଲେ ଗୋଲ ଗୋଲ କରିକି ପ୍ଲେନ୍ ଜାଗାରେ ମଧ୍ୟ ଥାପି ନେଇପାରିବେ।
ଦେଖନ୍ତୁ, ଏଠାରେ ମୁଁ ପିଠା କେମିତି ଛାଣୁଛି, କେମିତି ଫୁଲୁଛି। ତ ଆପଣମାନେ ଏଥର ଯେଉଁମାନେ ବି କରିପାରୁନାହାନ୍ତି, ସେମାନେ ଟ୍ରାଏ କରନ୍ତୁ ଏବଂ ଆରିସା ପିଠା ଖାଇବାର ମଜା ନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।